ବଳରାମ ପ୍ରସାଦ ମା ହିଙ୍ଗୁଳା ଫୁଟବଲ ପ୍ଲେୟାର ଆସୋସିଏସନ ତରଫରୁ ଫୁଟବଲ ଟୁର୍ନାମେଣ୍ଟ 2 ଦିନ ପାଇଁ ଆୟୋଜନ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବଳପାର ବ୍ଲକ ବଳରାମ ପ୍ରସାଦ ମା ହିଙ୍ଗୁଳା ପ୍ଲେୟାର ଆସୋସିଏସନ ସମ୍ମୁଖରେ ଥିବା ଖେଳ ପଡ଼ିଆଠାରେ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ ହୋଇଯାଇଛି। ଏହି ଫୁଟବଲ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସମ୍ପାଦିକା ତଥା All India SC ST Confederation Odisha ଶାଖାର କାର୍ଯ୍ୟକାରୀ ସଭାପତି ଏଲ୍ ମାଣିକ୍ୟ ପ୍ରଭା ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ନନ୍ଦିନୀ ନାୟକ, ଅନିଲ ମାଝୀ, ଆୟୋଜକ ବେଣୁଧର ଦାସ, ସମ୍ପାଦକ ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସନ୍ତୋଷ ବେହେରା ପରିଚାଳନା କରିଥିଲେ। ଏହି ଟୁର୍ନାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଜିଲିଣ୍ଡା, ସରାଙ୍ଗ, ତଳମୂଳ, ତାଳଚେର, ଡେରା, ତୁରଙ୍ଗ, ବଳରାମ ପ୍ରସାଦ, ହିଲୋଇ, ଏକଡାଳ ପ୍ରମୁଖ ଭାଗ ନେଇଥିଲେ। ସେଥିମଧ୍ୟରୁ ଜିଲିଣ୍ଡା ଓ ଡେରା ଫାଇନାଲକୁ ପହଞ୍ଚିଥିଲେ। ଜିଲିଣ୍ଡା ଟ୍ରଫି ଜିତିଥିବା ବେଳେ ରନର୍ସ ଅପ୍ ଡେରା ପାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।